ଯୋଉ ଟାଟୁ ଗ୍ୟାଙ୍ଗ କରିବା ବାହାନାରେ ଝିଅମାନେ ଫସି ଯାଉଛନ୍ତି, ସେ ଟାଟୁ ପଛରେ ପଡ଼ନ୍ତୁନି। ଟାଟୁ ନେଇକି ଆମର କିଛି ଲାଭ ହବନି। ମୋ ହାତରେ ଲଗେଇଦେବି, ବେକରେ ଲଗେଇଦେବି, ପିଠିରେ କରେଇଦେବି, ଏଇ ଯୋଉ କହିକି ଟାଟୁ ସୁନ୍ଦର ଲାଗିବ ତ ନେଇକି ପଳେଇ ଯାଆନ୍ତି। ତ ଆସ୍ତେ ଆସ୍ତେ ଅନ୍ତରଙ୍ଗ, ହଁ, ଭଲ ପାଇବା ବାହାନା ଆସୁଛି। ଡ୍ରଗ୍ସ ୟୁଜ୍ ବି କରାଉଛନ୍ତି ସନ୍ଧ୍ୟାବେଳେ। ସେମାନେ ସେଭଳିଆ ପରିବାରକୁ ଟାର୍ଗେଟ ରଖୁଛନ୍ତି ଯାହାର କି ଫ୍ୟାମିଲି ଭିତରେ ୱାନ୍ ମାନେ ସିଙ୍ଗଲ ପ୍ୟାରେଣ୍ଟସ ରହୁଛନ୍ତି। ଭଲ ପାଇବା ବାହାନା ନାହିଁ, ତାଙ୍କ ଦେହ ବ୍ୟବସାୟ କରାନ୍ତି ଆଉ ତାପରେ ସେମାନଙ୍କୁ ବିକ୍ରି ବି କରନ୍ତି, ଯଦ୍ୱାରା କି ସେମାନେ ଡରିକି ପୋଲିସ ସାମ୍ନାରେ ବା ସମାଜ ସାମ୍ନାରେ ବା ମିଡିଆ ସାମ୍ନାରେ କହୁ ବି ନାହାନ୍ତି। ଯେତିକି ଟାର୍ଗେଟ କରନ୍ତି, ଭାରି ଗୋରା ହେଇ ସୁନ୍ଦର ଝିଅ ଦେଖିକି ନିଅନ୍ତି, ସ୍ଲିମ୍ ଫିଗର ଝିଅ ସୁନ୍ଦର ଥିବ, ଯାହା ପରିବାରରେ ଏମିତି ଅସୁବିଧା ହେଇଥିବ। ସେଇ ବାପା ମାକୁ ସତର୍କ ରହିବା ଦରକାର ଯେ ମୋବାଇଲରେ ଫଟୋ ପଠାଇବା, କାହା ସହିତ କଥା ହଉଛି ଝିଅ, କାହାକୁ ଭଲ ପାଉଛି, ବାହାନାରେ ଯାଉଛି। କାରଣ ସେ ଛୋଟ ପିଲା ଜାଣିପାରିନି, ଭବିଷ୍ୟତ ଦୁନିଆ ଦେଖିନି। ଯାହାକୁ ଆମେ ଦେବୀ ମା ମାନଙ୍କୁ ପୂଜା କରୁଛନ୍ତି, ସେମାନେ ଟାଟୁ କରିଥିଲେ ବୋଲି ଆଜି ପୂଜା ପାଇକି ଫଟୋରେ ନାହାନ୍ତି। ସେମାନେ ତାଙ୍କର ଶାଳୀନତା ଆଉ ସଂସ୍କାରକୁ ନେଇକି ଆଜି ପୂଜା ପାଉଛନ୍ତି। ଆଉ ପ୍ରତ୍ୟେକ ନାରୀ କହିବେ ଏଇ ସଂସ୍କାର ବଜାୟ ରଖିବା ପାଇଁ।
ରାଜଧାନୀରେ ପୁଣି ଏକ ନାବାଳିକାର ଅପହରଣ। ଦୀର୍ଘ 2 ମାସର ଅଭିଯୋଗ ପରେ ବି ପୋଲିସର ହାତ ଖାଲି। ଅଭିଯୋଗ ହେଉଛି ଯେ ରାଜଧାନୀରେ ମାତିଛନ୍ତି ଟାଟୁ ଗ୍ୟାଙ୍ଗ। ଏ ଟାଟୁ ଗ୍ୟାଙ୍ଗ କ'ଣ ଆଉ ଏ ଟାଟୁ ଗ୍ୟାଙ୍ଗ କେମିତି ମହିଳାମାନଙ୍କୁ ଶିକାର କରୁଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଜଣେ ସମାଜସେବୀ। ମ୍ୟାଡ଼ାମ, କ'ଣ ଘଟଣା ଘଟିଛି? 2 ମାସ ପୂର୍ବରୁ ଏଫଆଇଆର ଦେଇଥିଲେ, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି।
ଆଜ୍ଞା, ଆ ପୂର୍ବରୁ ବି ତ ଏମିତି ବହୁତ ଘଟଣା ଘଟିଛି, କହିବି ମୁଁ। ଏଇ ଯୋଉ ଝିଅଟାର ପ୍ରୋବ୍ଲେମ ହେଇଛି ଏଇଆ ଯେ ଆର ବାପା ଜଣେ ଆବଡୋମିନାଲ, ଭାଇ ବି ସେଇଆ। ଆଉ ଏ ଝିଅଟାର ବି ବୟସ 17, ତା ମା କହୁଛନ୍ତି ଯେହେତୁ 16 ପ୍ଲସ୍। ସେଇ 17 ବର୍ଷରେ ଯେତିକି ପ୍ରାପ୍ତ ବୟସ୍କର ଜ୍ଞାନ ହେବା କଥା ସେତିକି ନାହିଁ। ଇଏ ମଧ୍ୟ ଆହୁରି ତାର ଛୋଟ ପିଲାଳାମି ଅଛି। ତ ସେଇ ସମୟରେ ଗୋଟେ ପିଲା ଓଲା ଗାଡ଼ି ଡ୍ରାଇଭର କହିକି ଡେଲି ସନ୍ଧ୍ୟାବେଳେ ଆସୁଥାଏ। ସେ ମା ତ ଜାଣିନଥିଲା। ମୁଁ କିନ୍ତୁ ଯେତେବେଳେ ଏନକ୍ୱାରି କରିବାକୁ ତା ଘର ପାଖକୁ ଗଲି, ସେତେବେଳେ ଖବର ପାଇଲି, ଯେହେତୁ କି ସେଠୁ ସେମାନେ ଏରାଉଣ୍ଡିଂ ସିଏ ଆସେ ସନ୍ଧ୍ୟାବେଳେ ବା ଖରାବେଳେ ଯେତେବେଳେ ଆସେ, ସେଇ ଗଛ ମୂଳେ ଗୋଟେ ଠିଆ ହୁଏ, ଆକୁ ଡାକେ, ଏ ଝିଅ ଯାଇ କଥା ହୁଏ। ସେମିତି ହେବା ଭିତରେ ସିଏ ତାକୁ ସେମାନେ ପ୍ରଥମେ ଭଲ ପାଇବା ପ୍ରଲୋଭନ ଦେଖେଇଥାନ୍ତି, ଚକୋଲେଟ୍ ଆଣିଦେବା, ଆଇସ୍କ୍ରିମ୍ ଆଣିଦେବା, କେରିଂ କରିବା। ଯେହେତୁ ଟାଟୁ ଗ୍ୟାଙ୍ଗ ସେମାନେ ଆଉ ଟାଟୁ ଲଗେଇବା, ଏ ଝିଅମାନଙ୍କୁ ଗୋଟେ ନିଶା ଘାରିଛି। ପୁଅଙ୍କୁ ଛାଡ଼ନ୍ତୁ ତ ଯାହା କହିବିନି ପୁଅଙ୍କ ପାଇଁ, କାରଣ ତାଙ୍କର ସିଏ ଯାହା କରିପାରିବେ, ତାଙ୍କର କିଛି ସେଫ୍ଟି ବି ଅଛି। କିନ୍ତୁ ଝିଅମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଯୋଉ ଟାଟୁ ପଛରେ ପଡ଼ିକି ଯାଉଛନ୍ତି, କ'ଣ ଗୋଟେ ତାଙ୍କୁ ଖୁସି ଲାଗୁଛି, କିନ୍ତୁ ଦେଖିବା କଥା ଯେ ଆମେ ଟାଟୁ ଗ୍ୟାଙ୍ଗ ମୋ ହାତରେ ଲଗେଇଦେବି, ବେକରେ ଲଗେଇଦେବି, ପିଠିରେ କରେଇଦେବି, ଏଇ ଯୋଉ କହିକି ଟାଟୁ ସୁନ୍ଦର ଲାଗିବ ତ ନେଇକି ପଳେଇ ଯାଆନ୍ତି। ତ ଆସ୍ତେ ଆସ୍ତେ ଅନ୍ତରଙ୍ଗ, ହଁ, ଭଲ ପାଇବା ବାହାନା ଆସୁଛି। ଆଉ ଗୋଟେ କଥା, ସେମାନେ ଟାର୍ଗେଟ ବି କରୁଛନ୍ତି, ଯୋଉଟା କି ହଁ, ଡ୍ରଗ୍ସ ୟୁଜ୍ ବି କରାଉଛନ୍ତି ସନ୍ଧ୍ୟାବେଳେ। ସେମାନେ ସେଭଳିଆ ପରିବାରକୁ ଟାର୍ଗେଟ ରଖୁଛନ୍ତି ଯାହାର କି ଫ୍ୟାମିଲି ଭିତରେ ୱାନ୍ ମାନେ ସିଙ୍ଗଲ ପ୍ୟାରେଣ୍ଟସ ରହୁଛନ୍ତି, ବାପା ଛାଡ଼ପତ୍ର କରି ପଳେଇ ଯାଇଛି, ନହେଲେ ବାପା ଆଉ କାହା ସହିତ ଅଛି, ଘର ଛାଡ଼ି ଦେଇଛି, ମା ଏକା କାମ କରିକି ପିଲାଙ୍କୁ ଚଳଉଛି। ଆଉ କିଛି ଜାଗାରେ ଅଛି ମା ପଳେଇ ଯାଉଛି, ବାପା ଅଛି। ତ ବାପା 3-4 ବର୍ଷ ସେ ଛୁଆକୁ ଧରିବ, କାମ ରୋଜଗାର କରିବ, ବାପା ଘର ଚଳେଇବ ନା ପିଲା ପୋଷିବ? ସେ ବାଧ୍ୟ ହେଇକି କାହା ସହିତ ଗୋଟେ ଆଣିକି ଟେମ୍ପୋରାରୀ ବା ବାହା ହେଇକି ଆଣିକି ଆଉ ଜଣକୁ ରହୁଛି। ରହିଲା ପରେ ପିଲାଙ୍କ କେରିଂ ଠିକ ହେଇପାରୁନି। ତ ସେଇ ଝିଅମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ଭଲ ଘରର ଝିଅଙ୍କୁ ନୁହଁ। ଆମେ ଯେତିକି ମୋର ଲାଇଫରେ ମୁଁ ଯେତିକି ମୋର ସମୟ ଭିତରେ ମୁଁ ରେସ୍କ୍ୟୁ କରିଛି ଆଉ ଜାଣିଛି କେସ୍ ବିଷୟରେ, ସେଇ ସିଙ୍ଗଲ ପ୍ୟାରେଣ୍ଟସରେ ଯେଉଁମାନଙ୍କ ପରିବାରରେ ଏଇ ସବୁ ଅସୁବିଧା।
ମ୍ୟାଡ଼ାମ, ପର୍ଟିକୁଲାର ଆଜି ଯୋଉ କେସ୍ରେ ଆପଣ କ୍ୟାପିଟାଲ ଥାନାକୁ ଆସିଛନ୍ତି, ଯେ ଟିକେ ପୂର୍ବରୁ ଆପଣ କହୁଥିଲେ ଏ ଟାଟୁ ଗ୍ୟାଙ୍ଗ ଝିଅମାନେ ଯୋଉମାନେ ଟାଟୁ ପ୍ରତି ଦୁର୍ବଳତା ଥିବ, ସେମାନେ ଏମାନଙ୍କର ଶିକାର ସେଇମାନେ ହୁଅନ୍ତି। ଆଉ ମିଶିଲା ପରେ ଆସ୍ତେ ଆସ୍ତେ ତାଙ୍କୁ ଟିକେ ଟିକେ ଡ୍ରଗ୍ସ ସହିତ ଆଡିକ୍ଟ କରାଯାଏ। କଣ ସେ ଘଟଣା ପୁରା?
ଆଡିକ୍ସନ ମିନ୍ସ ତାଙ୍କୁ ଯେତେବେଳେ ଭଲ ପାଇବା ବାହାନାରେ ଡାକିକି ନିଅନ୍ତି, ଆଇସ୍କ୍ରିମ ଦେବା, କେଫ୍କୁ ନେବା, ଚା ପିଇବାକୁ ଯିବା, ଲସି ପିଇବାକୁ ଯିବା, ସେଠି ସେମାନେ କେମିତି ତାକୁ କୋଉ ଜାଗାକୁ ନିଅନ୍ତି ସେ ମୁଁ ତ ସେଇଟା କହିପାରିବିନି। ତ କିନ୍ତୁ ଆଡିକ୍ସନ, ଡ୍ରଗ୍ସ ଆଡିକ୍ସନରେ ସେମାନଙ୍କର ମାଇଲ୍ଡ ଜଷ୍ଟ ଗୋଟେ ତାଙ୍କୁ ଅଳ୍ପ ଟିକେ ଅଭ୍ୟାସଗତ କରାଇବା ପାଇଁ ବାହାନାରେ କରାଇଲା ବେଳେ ସେ ଗୋଟେ 6 ମାସ 5 ମାସ ତାଙ୍କର ଭଲ ପାଇବା ଆସ୍ତେ ଆସ୍ତେ ଅନ୍ତରଙ୍ଗ ହେଉଛି। ହେଲା ପରେ ସେମାନେ ନେଇକି ସେଇ ଝିଅକୁ ଭଲ ପାଇବା ବାହାନା ନାହିଁ, ତାଙ୍କ ଦେହ ବ୍ୟବସାୟ କରାନ୍ତି ଆଉ ତାପରେ ସେମାନଙ୍କୁ ବିକ୍ରି ବି କରନ୍ତି।
ମୂଳ ଲକ୍ଷ୍ୟ କଣ ଏ ଝିଅମାନଙ୍କୁ ବାହାରକୁ ନବାର?
ସିଏ ବିକ୍ରି କରିବା ପାଇଁ ଅନ୍ୟ ଷ୍ଟେଟରେ ବିକ୍ରି କରୁଛନ୍ତି। ଏଇଟା ମଧ୍ୟ ଆମେ କିଛି କେସ୍ ଜାଣିଛୁ, ଆଉ ତା ନାଁ ବି କହିବିନି ମୁଁ। ଆଉ ହେଇଛି ବି, ସେ ଝିଅ ମାନେ ପୁରା ଏମିତି ଭାବରେ ତା ପରିବାରକୁ ବି ଦବେଇ ଦିଆଯାଉଛି, ଯଦ୍ୱାରା କି ସେମାନେ ଡରିକି ପୋଲିସ ସାମ୍ନାରେ ବା ସମାଜ ସାମ୍ନାରେ ବା ମିଡିଆ ସାମ୍ନାରେ କହୁ ବି ନାହାନ୍ତି, କହିପାରୁନାହାନ୍ତି।
କେତେ ଭଳି ଟଙ୍କାରେ ଏ ଝିଅମାନଙ୍କୁ ବିକ୍ରି କରାଯାଏ ଆଉ କୋଉ କୋଉ ଜାଗାରେ ବିକ୍ରି କରାଯାଏ?
ପ୍ରାୟତଃ ବହୁତ ବେସିକାଲି ଏମାନେ ଏମପି ଅଧିକଟା ଅଧିକ ସେଇପଟେ ହରିୟାଣା, ଏଇପଟ ଏରିଆରେ ବିକ୍ରି କରିଥାନ୍ତି, ଝାନ୍ସୀ ସେପଟ ଏରିଆରେ ବିକ୍ରି କରନ୍ତି, ଯୋଉ ଏରିଆରେ କି ଝିଅ କମ୍ ପଡ଼ିଥାଏ। ଆଉ ସେମାନେ ସୁନ୍ଦର ଝିଅ ଯେତିକି ଟାର୍ଗେଟ କରନ୍ତି, ଭାରି ଗୋରା ହେଇ ସୁନ୍ଦର ଝିଅ ଦେଖିକି ନିଅନ୍ତି, ସ୍ଲିମ୍ ଫିଗର ଝିଅ ସୁନ୍ଦର ଥିବ, ଯାହା ପରିବାରରେ ଏମିତି ଅସୁବିଧା ହେଇଥିବ ସେମାନଙ୍କୁ ନେଇଥାନ୍ତି, ଯଦ୍ୱାରା କି ସେମାନେ 20 ଲକ୍ଷରୁ 30 ଲକ୍ଷ ଭିତରେ ବିକ୍ରି କରିଥାନ୍ତି।
ମ୍ୟାଡ଼ାମ, ଆଜି ଯୋଉ କେସ୍ରେ ଆସିଛନ୍ତି, ଇଏ ଝିଅ ଜଣେ ନାବାଳିକା। ଇଏ ଯେତେବେଳେ ପୁଲିସ, କ୍ୟାପିଟାଲ ପୁଲିସ ନୟାଗଡ଼ରେ ଚଢ଼ଉ କରିଥିଲା, ନୟାଗଡ଼ ଥାନା ପୁଲିସ ଆପଣଙ୍କୁ କ'ଣ କହିଥିଲା? ଆଉ ଇଏ ପୁଅ ଯୋଉ ପୁଅଟି କିଡନାପ କରିଛି, ତାର ପୂର୍ବ କେସ୍ ହିଷ୍ଟ୍ରି କ'ଣ? ଅପରାଧିକର ମାମଲା କେତେ ତା ନାଁରେ?
ପୁଅର ଅପରାଧିକ ମାମଲା ପୋଲିସ ଏମିତି କହିଲେ, ମାନେ ଆମେ ଯେମିତି କହୁନାହାନ୍ତି କି ହଁ ତାର କ'ଣ ମୋ 100 କେସ୍ ଅଛି, ଏମିତି ଯୋଉ କହୁଛନ୍ତି, ଅନେକ 10ରୁ ଅନେକ ହେଇଛି। ତେଣୁକରି ପୋଲିସ କହିଲେ ଯେ ତାର 100 କେସ୍ ପଡ଼ିଛି, ଏଇ ଝିଅ ନେବା କେସ୍ ଆଉ ଚୋରି କେସ୍। ନୟାଗଡ଼ ବାହାଡ଼ ଜିଲ୍ଲା ପୋଲିସ କହିଲେ ଏଇଆ।
100ରୁ ଉର୍ଦ୍ଧ୍ୱ କେସ୍ ଆଉ ଝିଅମାନଙ୍କୁ ବାହାରକୁ କିଡନାପ କରିକି ଚାଲାଣ କରେ।
ହଁ, ଏଇ କେସ୍ ଅଛି, ମୋବାଇଲ ଚୋରି କେସ୍ ଅଛି ତାର, ଅନ୍ୟାନ୍ୟ ସବୁ ଚୋରି, ମୋବାଇଲ ଚୋରି, ପଇସା ଚୋରି, ଚେନ୍ ଚୋରି, ଏମିତି ଚୋରି କେସ୍ ବି ଲିପ୍ତ।
ମ୍ୟାଡ଼ାମ, ଏଇ ଯୋଉ ଝିଅଟିକୁ କିଡନାପ କରାଗଲା, କୋଉ ଭୁବନେଶ୍ୱରର କୋଉ ଅଞ୍ଚଳରୁ କିଡନାପ କରାଗଲା?
ଆମର ଏଇ କ୍ୟାପିଟାଲ ଥାନାର ପଛପଟେ ପରିବା ମାର୍କେଟ ଅଛି, ଜଷ୍ଟ ପରିବା ମାର୍କେଟରେ ହିଁ ଝିଅ ରହୁଛି। ମାର୍କେଟ ଭିତରେ ତା ମା ହାଉସ କିପିଂ କାମ କରିବାକୁ ଯାଏ, ଝାଡ଼ୁ ପୋଛା ମାରେ। ଆଉ ଝିଅଟା ଜଷ୍ଟ ମେଟ୍ରିକ ପଢ଼ିଥିଲା। ଏତିକି ଗୋଟେ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯଦି ଏଭଳିଆ ଝିଅମାନଙ୍କୁ ଯେମିତି ଜନଗଣନା କରୁଛନ୍ତି, ଯେମିତି ସବୁ ଚିହ୍ନଟ କରାଯାଉଛି, ଏଇ ଯେଉଁ ସିଙ୍ଗଲ ପ୍ୟାରେଣ୍ଟସ୍ ପରିବାରରେ ଯେଉଁ ରହିଯାଇଛି ଝିଅ ପାଠ ପଢ଼ି ପାରୁନାହାନ୍ତି, ହୁଏତ ତାଙ୍କୁ ଯଦି ପଢ଼ିବାର ସୁବିଧା ଦିଆଯାଇପାରିବ। ମେଟ୍ରିକ ଝିଅ ପଢ଼ିଛି, ତାଠୁ ପଢ଼ିପାରିନି ଆଉ ମେଟ୍ରିକରେ ବି ଭଲ ନମ୍ବର ରଖିପାରିନି, ତାଙ୍କୁ ଯଦି ପଢ଼ାରେ ସାହାଯ୍ୟ କରାଯାଇପାରିବ, ହୁଏତ ଝିଅମାନେ ଚାଲାକ ହେଇପାରିବେ ଆଉ ଆଗକୁ ଡେଭଲପ୍ କରିପାରିବେ। ଏଇ ସୁବିଧା ବି ହୁଅନ୍ତା ଯଦି ଆମର ଏ ସୁବିଧାଟା କରିପାରିଥାନ୍ତେ। ଆଉ ମୁଁ ସମାଜକୁ କହିବି ଆଉ ବାପା ମାଆଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବାହା ହେଲା ପରେ, ଝିଅ ପୁଅ ଜନ୍ମ ହେଲା ପରେ ଯେ ଅନ୍ୟ କାହା ସହିତ ପ୍ରୀତିରେ ପଡ଼ିକି ପଳେଇ ଯାଉଛନ୍ତି, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଏମିତି ଖରାପ ହେଉଛି। ତ ଆପଣ ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଝିଅ ପୁଅ ଜୀବନ ଯେମିତି ନଷ୍ଟ ନ ହଉ। ଆପଣ ବାହାଘର ଯଦି ହେଇଛନ୍ତି, ଛୁଆ ଜନ୍ମ କଲା ପରେ ଯେତେ କଷ୍ଟ ହେଲେ ମଧ୍ୟ ପରିବାରକୁ ମା ମାନଙ୍କୁ ଅଧିକ ଦାୟିତ୍ୱ କହିବି ଯେ ରୁହନ୍ତୁ। ମା ମାନେ ଯେତେବେଳେ ପିଲାକୁ ଛାଡ଼ିକି ପଳାଉଛନ୍ତି, ବାପା ଏକଲା ସେଇ ପିଲାଙ୍କୁ କେମିତି ପାଳନ କରିବ? ତେଣୁକରି ବାପା କେରିଂ ନେଇପାରୁନି। ଆଉ ବାପା ଯୋଉଠି ଦାୟିତ୍ୱହୀନ ଅଛି, ଦେହ ଖରାପ ବା ବାପା ପଳେଇ ଯାଉଛି, ସେଠି ସିଙ୍ଗଲ, ଏ କେସ୍ରେ ସିଙ୍ଗଲ ମଦର।
ମ୍ୟାଡ଼ାମ, କ୍ୟାପିଟାଲ ଥାନାର ବାଉଣ୍ଡ୍ରିର ପଛପଟୁ ଝିଅ କିଡନାପ ହଉଛି, 2 ମାସ ହବ ଏଫଆଇଆର ହେଲାଣି, ପୁଲିସର ହାତ ଖାଲି ଏବେ ସୁଦ୍ଧା।
ପୋଲିସ କହୁଛନ୍ତି ଯେ ତାଙ୍କୁ ଆମେ ଟ୍ରାକ୍ କରିପାରୁନୁ, କାରଣ ମୋବାଇଲ ସୁଇଚ୍ ଅଫ୍ ଅଛି।
ପୁଲିସ କଣ ଏତେ ଦୁର୍ବଳ?
ଆମ ନ୍ୟାୟ ବ୍ୟବସ୍ଥା ଦୁର୍ବଳ ହେଇଯାଇଛି ଆଉ ପୋଲିସ।
ଅପରାଧୀ ମାନେ କଣ ପୁଲିସକୁ ବଳିଗଲେଣି?
ନ୍ୟାୟ ସିଏ କାନୁନଠୁ ବଢିଗଲେଣି। କାନୁନକୁ ମଧ୍ୟ ବିକ୍ରି କିଣିବାରେ ମଧ୍ୟ ସେମାନେ ତତ୍ପର ଭାବୁଛନ୍ତି। କିନ୍ତୁ ମୁଁ କହିବି ଯେହେତୁ କାନୁନଠୁ ବଢିକି କିଏ ବି ନୁହନ୍ତି।
ମ୍ୟାଡ଼ାମ, ଯୋଉ ଝିଅମାନେ ଏବେ ଟାଟୁ ପ୍ରତି ଦୁର୍ବଳତା ଅଛି ଯୋଉମାନଙ୍କର, ହୁଏତ କେହି ଇଏ ଟାଟୁ ଗ୍ୟାଙ୍ଗର ପରବର୍ତ୍ତୀ ଶିକାର ହେଇପାରନ୍ତି, ସେଇମାନଙ୍କୁ କଣ କହିବେ ଆପଣ?
ମୁଁ ପରବର୍ତ୍ତୀ ସମୟ, ଆଗାମୀ ସମୟ ପାଇଁ, ଭବିଷ୍ୟତର ପିଲାମାନଙ୍କ ପାଇଁ କହିବି ଯେ ଫାଷ୍ଟରେ ପ୍ୟାରେଣ୍ଟସକୁ କହିବି ଯେ ଯେଉଁମାନେ କି ପ୍ୟାରେଣ୍ଟସରେ ବାପା ମା ହେବେ ହେଇଛନ୍ତି, ବାହା ହେଇନଥିଲେ ଅଲଗା, ବାହା ହେଲା ପରେ ଛୁଆ ପିଲା ଜନ୍ମ କରିଛନ୍ତି, ଯାହା ଘରେ ଖାସ୍ ଝିଅ ଜନ୍ମ ହେଇଛି, ସେଇ ବାପା ମାକୁ ସତର୍କ ରହିବା ଦରକାର ଯେ ମୋବାଇଲରେ ଫଟୋ ପଠାଇବା, କାହା ସହିତ କଥା ହେଉଛି, ଝିଅ କାହାକୁ ଭଲ ପାଉଛି, ବାହାନାରେ ଯାଉଛି, କାରଣ ସେ ଛୋଟ ପିଲା ଜାଣିପାରିନି, ଭବିଷ୍ୟତ ଦୁନିଆ ଦେଖିନି। ତ ପ୍ରତ୍ୟେକ ବାପା ମାଙ୍କୁ କହିବି ଏଇ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଆଉ ଗୋଟେ କହିବି, ଏ ଯୋଉ ଟାଟୁ ଗ୍ୟାଙ୍ଗ କରିବା ବାହାନାରେ ଝିଅମାନେ ଫସି ଯାଉଛନ୍ତି, ସେ ଟାଟୁ ପଛରେ ପଡ଼ନ୍ତୁନି। ଟାଟୁ ନେଇକି ଆମର କିଛି ଲାଭ ହେବନି। କୌଣସି ଟାଟୁ ଗ୍ୟାଙ୍ଗରେ ପଡ଼ିଲା ପରେ ବହୁତ ଝିଅ କରିଛି, ମୁଁ ନାଁ ତ କହିବିନି, ହଁ, ଅଜାଗାରେ କରୁଛନ୍ତି।
ଅଜାଗାରେ ସବୁ।
ସେଇମାନଙ୍କୁ ସେ ଅନୁରୋଧ କରିବି ଯେ ଆମର ପୂର୍ବଜମାନେ ନ କରିକି ବି ବହୁତ ଭଲରେ ଥିଲେ। ଆଉ ଆପଣମାନେ ଆଜି ଦେଖିବେ ଗୋଟେ ଜିନିଷ, ଆଧ୍ୟାତ୍ମିକତାକୁ ଅନୁସରଣ ଉଦାହରଣ ଦେଇ କହିବି, ସୀତା ଦେବୀ, ଲକ୍ଷ୍ମୀ ଦେବୀ, ରାଧା ଦେବୀ, ଯାହାକୁ ଆମେ ଦେବୀ ମା ମାନଙ୍କୁ ପୂଜା କରୁଛନ୍ତି, ସେମାନେ ଟାଟୁ କରିଥିଲେ ବୋଲି ଆଜି ପୂଜା ପାଇକି ଫଟୋରେ ନାହାନ୍ତି। ସେମାନେ ତାଙ୍କର ଶାଳୀନତା ଆଉ ସଂସ୍କାରକୁ ନେଇକି ଆଜି ପୂଜା ପାଉଛନ୍ତି। ଆଉ ପ୍ରତ୍ୟେକ ନାରୀ କହିବି ଏଇ ସଂସ୍କାର ବଜାୟ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ ଜଣେ ସମାଜସେବୀ, ଯିଏ ଜଣେ ପୀଡ଼ିତାଙ୍କୁ ଧରି ଆସିଥିଲେ, ଯିଏ ପୀଡ଼ିତାଙ୍କର ମା ଅଛନ୍ତି ତାଙ୍କୁ ଧରି କ୍ୟାପିଟାଲ ଥାନାକୁ ଆସିଥିଲେ। ଗୋଟେ ବଡ଼ ଖୁଲାସା କଲେ ଯେ କେମିତି ଭୁବନେଶ୍ୱରରେ ମାତିଛନ୍ତି ଟାଟୁ ଗ୍ୟାଙ୍ଗ, କେମିତି ନିରୀହ ଝିଅମାନଙ୍କୁ ଯେଉଁମାନେ ଟାଟୁ ପ୍ରତି ଯେଉଁମାନଙ୍କର ଦୁର୍ବଳତା ଅଛି ସେମାନଙ୍କୁ ଶିକାର କରାଯାଉଛି, ଆସ୍ତେ ଆସ୍ତେ ତାଙ୍କୁ ଖାଦ୍ୟ ମାଧ୍ୟମରେ ଡ୍ରଗ୍ସ ଦିଆଯାଉଛି ଏବଂ ଡ୍ରଗ୍ସ ଆଡିକ୍ଟ ହେବା ପରେ ସେମାନେ ସେ ପୁଅମାନଙ୍କର ପିଛା କରୁଛନ୍ତି ଏବଂ ପୁଅମାନେ ତାଙ୍କୁ ନେଇ ବାହାରେ ବିକ୍ରି କରୁଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ଯଦି ରାଜଧାନୀର କମିଶନରେଟ ପୋଲିସ ଇଏ ଟାଟୁ ଗ୍ୟାଙ୍ଗକୁ ଧରିବାରେ ସଫଳ ନ ହୁଏ, ଆଗାମୀ ଦିନରେ ଯେ ଇଏ କେତେ ଯେ ନିରୀହ ନାବାଳିକା ଇଏ ଟାଟୁ ଗ୍ୟାଙ୍ଗର ଶିକାର ହେବେନି, ତାହା କହିବା ମୁସ୍କିଲ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାଳକ।